ଫେକ୍ର ଶିକାର ହେଲେ ସୁପରଷ୍ଟାର। ପୋଲିସର ଦ୍ୱାରସ୍ଥ ହେଲେ ଅଭିନେତା ଚିରଞ୍ଜୀବୀ। ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍ ମାମଲା। ଆଜ୍ଞା ହଁ, ଆଜିକାଲି ସୋସିଆଲ ମିଡିଆ ଯୁଗରେ ଫଟୋକୁ ଭୁଲ ଭାବରେ ପ୍ରୟୋଗ କରିବା ଏକ ସାଧାରଣ ସମସ୍ୟା ପାଲଟି ଗଲାଣି। ସେଲିବ୍ରିଟିମାନେ ବି ଏହି ସମସ୍ୟାରୁ ନିଜକୁ ସୁରକ୍ଷିତ ରଖିପାରୁନାହାନ୍ତି। ତେଲୁଗୁ ସୁପରଷ୍ଟାର ତଥା କେନ୍ଦ୍ରମନ୍ତ୍ରୀ ଚିରଞ୍ଜୀବୀ ସମ୍ପ୍ରତି ହାଇଦ୍ରାବାଦ ସାଇବର କ୍ରାଇମ୍ ପୁଲିସରେ ଏନେଇ ଏକ ଅଭିଯୋଗ ଦାଖଲ କରିଛନ୍ତି। ଟଲିଉଡ୍ ସୁପରଷ୍ଟାର ତାଙ୍କ ଅଭିଯୋଗରେ କହିଛନ୍ତି ଯେ କିଛି ୱେବସାଇଟ୍ ତାଙ୍କ ନାମ ଏବଂ ଫଟୋ ବ୍ୟବହାର କରି ନକଲି ଏବଂ ଏଡିଟେଡ୍ ଅଶ୍ଳୀଳ ଭିଡିଓ ତିଆରି କରୁଛନ୍ତି। ଏହି ଭିଡିଓଗୁଡ଼ିକରେ ତାଙ୍କୁ ମହିଳାଙ୍କ ସହିତ ଅଶାଳୀନ ଦୃଶ୍ୟରେ ଦେଖିବାକୁ ମିଳୁଛି, ଯାହାକି ତାଙ୍କ ସମ୍ମାନହାନି କରୁଛି। ଫଟୋଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ନକଲି। ତାଙ୍କ ଅଭିଯୋଗକୁ ଆଧାର କରି ପୁଲିସ IT ଆଇନର ଧାରା 67 ଏବଂ 67A, ଭାରତୀୟ ଦଣ୍ଡ ସଂହିତାର ଧାରା 79, 294, 296 ଏବଂ 336 ଏବଂ ମହିଳା ଅଶ୍ଳୀଳ ନିୟନ୍ତ୍ରଣ ଆଇନ 1986ର ଧାରା ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଚିରଞ୍ଜୀବୀ ପୁଲିସକୁ ନକଲି ଭିଡିଓ ପୋଷ୍ଟ କରିବା ପାଇଁ ତାଙ୍କ ନାମ ଏବଂ ଫଟୋ ବ୍ୟବହାର କରୁଥିବା ୱେବସାଇଟ୍ ଏବଂ ପ୍ଲାଟଫର୍ମ ବିଷୟରେ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ଚିରଞ୍ଜୀବୀ ତାଙ୍କ ଅଭିଯୋଗରେ କହିଛନ୍ତି ଯେ ଏହା କୃତ୍ରିମ ବୁଦ୍ଧିମତ୍ତା ଏଆଇ ସାହାଯ୍ୟରେ କରାଯାଉଛି। ତାଙ୍କ ମୁହଁ ଏବଂ ପରିଚୟ ଅଶ୍ଳୀଳ ଭିଡିଓରେ ଯୋଡ଼ାଯାଉଛି। ସେ ସ୍ପଷ୍ଟ କରିଛନ୍ତି ଯେ ଏହା ବେଆଇନ ଏବଂ ଭୁଲ ଏବଂ ତାଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇବା ପାଇଁ ଉଦ୍ଦିଷ୍ଟ। ଅଭିନେତା ପୁଲିସକୁ ଏହି ଘଟଣାର ତୁରନ୍ତ ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଏପରି ସମସ୍ତ ନକଲି ଭିଡିଓକୁ ତୁରନ୍ତ ଇଣ୍ଟରନେଟରୁ ହଟାଯାଉ ଏବଂ ଦୋଷୀମାନଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ସେ କହିଛନ୍ତି ଯେ ଇଣ୍ଟରନେଟରେ ସାର୍ବଜନୀନ ଭାବରେ ଉପଲବ୍ଧ ଏପରି ଭିଡିଓ ତାଙ୍କୁ ଗମ୍ଭୀର ମାନସିକ ଏବଂ ସାମାଜିକ କ୍ଷତି ପହଞ୍ଚାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।